ସୂର୍ଯ୍ୟଙ୍କ ପାଖରେ ଶାମ୍ବ ଦଶମୀର ପୂଜା ଏକ ବିଶିଷ୍ଟ ପୂଜା। ଶାମ୍ବ ଭଗବାନ କୃଷ୍ଣଙ୍କର ସନ୍ତାନ। ଦେଖିବାକୁ କୃଷ୍ଣଙ୍କ ଏକ ଅନୁରୂପ ପ୍ରତିରୂପ ହେଉଛନ୍ତି ଶାମ୍ବ। ରୈବତକ ପର୍ବତ, ଗିର୍ନାର ପାହାଡ଼ ପାଖରେ ଗୋଟେ ପର୍ବତ ଅଛି, ତା ରୈବତକ ପର୍ବତ। ଗିର୍ନାର ଗୁଜୁରାଟରେ ଗିର୍ନାର ପର୍ବତ, ତା ଦେହରେ ଅଛି ରୈବତକ ପର୍ବତ। ରୈବତକ ପର୍ବତଙ୍କର ଜଣେ ରାଜା, ସେ ଅଞ୍ଚଳ ରାଜା ରୈବତକ, ତାଙ୍କର କନ୍ୟା ରେବତୀଙ୍କୁ ବିବାହ କରିଥିଲେ ବଳଭଦ୍ର ବଳରାମ। ରୈବତକ ରାଜ୍ୟ ସହିତ କୃଷ୍ଣ ବଳରାମଙ୍କର ସମ୍ପର୍କ ବଡ଼ ଘନିଷ୍ଠ ସମ୍ପର୍କ। ରୈବତକ ପର୍ବତ ଏପରି ଏକ ପର୍ବତ, ଯେଉଁ ପର୍ବତରେ ନଦୀ, ନାଳ, ଗଛ, ବୃକ୍ଷ, ଉପବନ ଏପରି ସୁନ୍ଦର ଭାବରେ ବିମୋହିତ ହେଇଛି, ଆପଣ କଳ୍ପନା କରିପାରିବେ ନାହିଁ। ନଗଲେ ନ ଦେଖିଲେ ଜାଣିହେବ ନାହିଁ। ଗିର୍ନାର ସ୍ୱାମୀଙ୍କ ପାଖରେ ଏ ଯେଉଁ ପ୍ରସିଦ୍ଧ ପାହାଡ଼, ଏ ଯେଉଁ ରୈବତକ ପାହାଡ଼, ସେ ରୈବତକ ପାହାଡ଼ରେ ଏକ ଅପୂର୍ବ ସୁନ୍ଦର ଉପବନ, ତା ପାଖରେ ସୁରମ୍ୟ ପୁଷ୍କରିଣୀ। ସେଇ ପୁଷ୍କରିଣୀରେ ଗୋପାଙ୍ଗନାମାନେ ସମସ୍ତେ ସ୍ନାନ କରୁଛନ୍ତି। ଉତ୍ତର ଭାରତୀୟ ସ୍ନାନ କରିବାର ପଦ୍ଧତି ବା ଶୈଳୀ ନାରୀମାନଙ୍କର ହେଲା, ସେମାନେ ବସ୍ତ୍ରକୁ ବାହାରେ ରଖିବେ, ସମ୍ପୂର୍ଣ୍ଣ ଉଲଗ୍ନ ଶରୀରରେ ଜଳକେଳି କରନ୍ତି। ଜଳକେଳି କରୁଥିବା ଅବସ୍ଥାରେ ଭଗବାନ କୃଷ୍ଣଙ୍କୁ ସେମାନେ ଅପେକ୍ଷା କରିଅଛନ୍ତି। ଭଗବାନ କୃଷ୍ଣ ଆସିଲେ ଆମେ ତାଙ୍କ ସହିତ ଜଳକ୍ରୀଡ଼ା କରିବୁ। ଏତେ ଅବସରରେ କ'ଣ କରାଗଲା, ନାରଦ ସେଇ ବାଟରେ ଯାଉଥିଲେ, ଶାମ୍ବ ସେ ପାଖରେ ଥିଲେ। ବେଳେବେଳେ କୃଷ୍ଣଙ୍କର ପୁତ୍ରମାନେ ନାରଦଙ୍କୁ ଟାହିଟାପରା କରନ୍ତି, ଯେମିତି ଅଷ୍ଟବକ୍ର ଋଷିଙ୍କୁ ଟାହିଟାପରା କରୁଥିଲେ। ଟାହିଟାପରା କଲେ ବୋଲି ଅଷ୍ଟବକ୍ର ଋଷିଙ୍କୁ ତାଙ୍କର ଅଭିଶାପ ପାଇକିରି ଲେଖିଲେ, ପେଟ ଭିତରେ, ଶାମ୍ବର ପେଟ ଭିତରେ ଯାହା ଅଛି କ'ଣ ହେବ, ସିଏ ମାନେ ତୁମର କୁରୁବଂଶ ଧ୍ୱଂସ କରିବ। ଲୁଗା ରଖିଥିଲେ ପେଟ ଭିତରେ, ଗର୍ଭବତୀ କନ୍ୟା ବୋଲି କରିଥିଲେ, ପୁରୁଷରୁ ନାରୀ ତାକୁ କରିଦେଇଥିଲେ। ସେଇ ନାରୀ ପେଟ ଭିତରୁ ବାହାରିଲା ଲଘୁ ମୂଷଳ, ଯିଏ ତାଙ୍କର ବଂଶ ଧ୍ୱଂସର କାରଣ ହେଲା। ଯେମିତି ଏମନ୍ତ ଯେଉଁ ମାନେ, ତେଣୁ ଭଗବାନ ଶାମ୍ବ, ନାରଦଙ୍କର ଅନେକ ରାଗ ଥିଲା ଶାମ୍ବ ଉପରେ। ଯେତେବେଳେ ଏମାନେ ଅପେକ୍ଷା କରିଅଛନ୍ତି, ଶାମ୍ବ ଭଗବାନ କୃଷ୍ଣ ଆଉ ଶାମ୍ବଙ୍କ ଭିତରେ ଅଦ୍ଭୁତ ସମନ୍ୱୟ ବା ମାନେ ସମାନ ପୁରା, ୟାଙ୍କ ଆଖି ତାଙ୍କ ଆଖି, ୟାଙ୍କ ଦେହ ତାଙ୍କ ଦେହ, ୟାଙ୍କ ହାତ ତାଙ୍କ ହାତ, ୟାଙ୍କ କଥା ତାଙ୍କ କଥା। ଏ ତ କନ୍ଦର୍ପ ନା, ସାକ୍ଷାତ କୋଟି କନ୍ଦର୍ପ ଜିଣିକାନ୍ତି। ତେଣୁ ଶାମ୍ବକୁ ଡାକିଛନ୍ତି, ଶାମ୍ବ ତୁମେ ଯାଅ, ଗୋପାଙ୍ଗନା ମାନେ ତୁମକୁ ଡାକିଛନ୍ତି। ନାରଦ ସମ୍ବାଦରେ ଦେଇଦେଲେ। ଯେତେବେଳେ ସମ୍ବାଦ ଦେଇଦେଲେ, ଶାମ୍ବ ଆସୁଥିଲେ ତାଙ୍କ ସାଙ୍ଗରେ ବୁଲିକିରି ଗଲେ, କ୍ରୀଡ଼ା କରୁଛନ୍ତି, ଜଳ କ୍ରୀଡ଼ା କରୁଛନ୍ତି ଗୋପୀମାନଙ୍କ ସାଙ୍ଗରେ। ଏମାନେ କୃଷ୍ଣ ବୋଲି ଭାବି ଶାମ୍ବ ସହିତ ଜଳକ୍ରୀଡ଼ା କରିବାକୁ ଆରମ୍ଭ କଲେ। ଯେତେବେଳେ ଜଳକ୍ରୀଡ଼ା କରି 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 ଭାରି ଆନନ୍ଦ କରୁଛନ୍ତି, ଶାମ୍ବ ମଧ୍ୟ କହିବା କଥା କହିଲେନି, ନାରଦ ସେଠି କହିବା କଥା କହିଲେନି। ନାରଦ ଉଇହ ରଖିଦେଲେ କଥାକୁ, ଯାହା ତୁମେ ଜଳକ୍ରୀଡ଼ା କର, ତୁମେ ଟିକେ ଯିବନି, ଯାଅ ଜଳକ୍ରୀଡ଼ା କର, କହିଦେଇ ଚାଲିଗଲେ। ଗୋପ୍ୟାଙ୍ଗନା ବିଚାର କଲେ, ଆମେ କୃଷ୍ଣ ସହିତ ଜଳକ୍ରୀଡ଼ା କରୁଛୁ, ଆଚରଣ ଉଚ୍ଚାରଣ ଇତ୍ୟାଦି ସବୁ ଜାଣିପାରିଲେ ନାହିଁ। ଏତିକି ବେଳେ ନାରଦ ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। ନାରାୟଣ ନାରାୟଣ, ସରିଗଲା ସରିଗଲା ପ୍ରଭୁ, ସରିଗଲା କଥା ନା କ'ଣ ହେଲା ନା ସରିଗଲା ନା କ'ଣ, ମୋ ସାଙ୍ଗରେ ଆସନ୍ତୁ। ରୈବତକ ପର୍ବତ ତଳେ ଥିବା ପୁଷ୍କରିଣୀ ଭିତରେ ନିଜ ପୁଅକୁ ଦେଖିଦେଲେ କୃଷ୍ଣ। ଯେତେବେଳେ ପୁଅକୁ ଦେଖିଲେ ତ ଲଜ୍ଜିତ ହେଲେ। ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ ଗୋପାଙ୍ଗନା ମାନେ, ସେମାନେ ମଧ୍ୟ ଲଜ୍ଜିତ ହେଲେ। ତାହେଲେ ଏ କିଏ? ତାହେଲେ ଶାମ୍ବ ପୁଅ ହୋଇକରି ଆମ ସହିତ ଲୀଳା କରୁଛି, ଇଏ ତ ଭୁଲ କଥା। ତେଣୁ ଯେଉଁ ଶରୀର ନେଇ ଶାମ୍ବ ତୁ ଆମ ସହିତ ଲୀଳା କଲୁ, ସେ ଶରୀର ତୋର କୁଷ୍ଠ ବ୍ୟାଧିଗ୍ରସ୍ତ ହୋଇଯାଉ। କୁଷ୍ଠ ହେଇଗଲା। ଭଗବାନ କୃଷ୍ଣ କିଛି କହିନାହାନ୍ତି, ଇଏ କୋଉଥିରେ ନଥାନ୍ତି ଆଜ୍ଞା, ନ ଯଜୁ ନ ତସ୍ଥଉ ଯସ୍ୟାନ୍ତଂ ନାଦି ମଧ୍ୟಂ ନ ହି କରଚରଣಂ ନାମ ଗୋତ୍ରಂ ନ ସୂତ୍ରಂ ନ ଜାତି ନୈବ ବର୍ଣ୍ଣಂ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରଂ ନ ବିକାରଂ ନ ହି ଜନ୍ମ ମରଣಂ ନ ଚ ପୁଣ୍ୟಂ ଚ ପାପಂ ସତତ୍ତ୍ୱಂ ତତ୍ତ୍ୱମେକಂ ବ୍ରହ୍ମତତ୍ତ୍ୱ। ଇଏ କୋଉଥିରେ ନଥାନ୍ତି, ସେ ସର୍ବାଧି ସାକ୍ଷୀଭୂତಂ ସବେତି ବେଦ୍ୟମ ନ ଚ ତସ୍ୟାସ୍ତି ବେତା। ସେ ସମସ୍ତଙ୍କୁ ଜାଣିଲା ବେଳେ ତାଙ୍କୁ ଜାଣିଲା, ଚୁପ୍ ରହିଛନ୍ତି ଭଗବାନ। ଏତିକି କୁଷ୍ଠରୋଗ ହେଇଗଲା ଶାମ୍ବକୁ। କୁଷ୍ଠରୋଗ ହେଇଗଲା ପରେ ଗୋପାଙ୍ଗନା ମାନେ ତାଙ୍କୁ ଭୁଲ ବୁଝିପାରିଲେ, କେଡ଼େ ବଡ଼ କଷ୍ଟ କଲୁ। ଶାମ୍ବର କୁଷ୍ଠବ୍ୟାଧିକି ନଷ୍ଟ କରିବା ପାଇଁ ମୈତ୍ରେୟ ବନ, କୋଣାର୍କର ଅନ୍ୟ ନାଁ ହେଉଛି ମୈତ୍ରେୟ ବନ, ସୂର୍ଯ୍ୟଙ୍କର ଅନ୍ୟ ନାଁ ହେଉଛି ମିତ୍ର। ତେଣୁ ସୂର୍ଯ୍ୟଙ୍କର ବନ ମାନେ ବିହାର କରିବା ସ୍ଥାନ ହେଉଛି କୋଣାର୍କ। ତେଣୁ ଏ ପଦ୍ମକ୍ଷେତ୍ର କୋଣାର୍କ। ଭଗବାନ ବିଷ୍ଣୁ ଯେତେବେଳେ ଅସୁରକୁ ମାରିଥିଲେ, ମାରିଲା ପରେ ଗୟାସୁରକୁ ମାରିଲା ପରେ ତାଙ୍କର ମାନେ ଅସୁର ତାଙ୍କ ଶଙ୍ଖଚକ୍ର ଗଦାପଦ୍ମ ଚାରିଟାକା ଅସ୍ତ୍ର ଫିଙ୍ଗି ଦେଇଥିଲେ। ଚକ୍ର ପଡ଼ିଥିଲା କେଉଁଠି ନା ଭୁବନେଶ୍ୱରରେ, ଶଙ୍ଖ ପଡ଼ିଲା ପୁରୀରେ, ପଦ୍ମ ପଡ଼ିଲା କୋଣାର୍କରେ, ଗଦା ପଡ଼ିଲା ଯାଜପୁରରେ।
ତେଣୁ ପଦ୍ମକ୍ଷେତ୍ର କୋଣାର୍କ, ତାକୁ ମୈତ୍ରେୟ ବନ ବୋଲି କହନ୍ତି। ସେଇ ମୈତ୍ରେୟ ବନରେ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ 12 ବର୍ଷ, 12 ବର୍ଷ କାଳ ଶାମ୍ବ ଯେଉଁ ବନରେ ଉପାସନା କରି କୁଷ୍ଠବ୍ୟାଧିଗ୍ରସ୍ତ ଶାମ୍ବ, ସେଇ ସକାଶ ତ କୋଣାର୍କ ତୋଳିଲେ ଲାଙ୍ଗୁଳା ନରସିଂହ ଦେବ ନା। ସେଇ ସକାଶ ତୋଳିଲେ ସେ ଲାଙ୍ଗୁଳା ନରସିଂହ ଦେବ। କହିଲେ ସମସ୍ତ ରୋଗ, ଚର୍ମଗତ ସବୁଯାକ ରୋଗ ନାଶ କରିବା ପାଇଁ ଏଇଠି ତ ସୂର୍ଯ୍ୟନାରାୟଣ ବିହାର କରନ୍ତି, ମୁଁ କରିବି। ତେଣୁ ତାଙ୍କର କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗରୁ ସେ ମୁକ୍ତ ପାଇଥିଲେ। ତେଣୁ ଶାମ୍ବ ଦଶମୀ ସୂର୍ଯ୍ୟନାରାୟଣଙ୍କର ପୂଜା କରିବାର, ଉପାସନା କରିବାର ଏକ ବିଶିଷ୍ଟ ଦିନ। କୋଣାର୍କରେ ସୂର୍ଯ୍ୟ ମନ୍ଦିର ଥିଲେ ଉପାସନା ହୁଅନ୍ତା, ଯେହେତୁ ପୁରୀରେ ଅଛନ୍ତି, ଏଠି ମଧ୍ୟ ପ୍ରସିଦ୍ଧ ଉପାସନା କରାଯାଏ। ଶାମ୍ବଙ୍କର ବ୍ୟାଧିଗ୍ରସ୍ତ ହେଲେ ଶାମ୍ବ ଉତ୍କଳର ଏହି ପ୍ରସିଦ୍ଧ ଭୂମିରେ ଶାମ୍ବ ବ୍ୟାଧିଗ୍ରସ୍ତରୁ ମୁକ୍ତି ପାଇଲା ପରେ ଉତ୍କଳକୁ ଧନ୍ୟ ଧନ୍ୟ କଲେ। କହିଲେ ଉତ୍କଳବାସୀ ସମସ୍ତେ ସୂର୍ଯ୍ୟନାରାୟଣଙ୍କର ଉପାସନା କରି ଆପଣମାନେ ବ୍ୟାଧି ଶୂନ୍ୟ ଜୀବନଯାପନ କରନ୍ତୁ, ରୋଗଶୂନ୍ୟ ଜୀବନଯାପନ କରନ୍ତୁ, ନିରାମୟ ଜୀବନଯାପନ କରନ୍ତୁ।